ବସିଛି ତଥାକଥିତ କୁନି କଳ୍କୀଙ୍କ ଦରବାର, ଚାଲିଛି ଭଜନ କୀର୍ତ୍ତନ। ପୂଜା ସେବା ଭିତରେ ଡାହାଣ ପଟେ ବାବାଙ୍କୁ ଚାମର ଧରି ଅନୁଗତ ଦେଉଛନ୍ତି ଆଲଟ ସେବା। ଆଉ ସେହି ଦୃଶ୍ୟ ଦେଖି କୃତ୍ୟକୃତ୍ୟ ହେଉଛନ୍ତି ଅନୁଗାମୀ। ଖଣ୍ଡଗିରିର ଶ୍ରୀ ବୈକୁଣ୍ଠ ଧାମ ଆଶ୍ରମର ଆସ୍ଥାନ ଉପରେ ବିରାଜିତ ବାବାଙ୍କ ସେବା ପୂଜା କରି ଶତମୁଖରେ ପ୍ରଶଂସିତ ତାଙ୍କ ଶ୍ରଦ୍ଧାଳୁ। କେବଳ ଏତିକି ନୁହେଁ, ଲେଖାଯାଇଛି ଅନୁଭୂତିରେ ଭଗବାନ ଶ୍ରୀ ଶ୍ରୀ ସତ୍ୟ ଅନନ୍ତ ଶୀର୍ଷକ ଏହି ପୁସ୍ତକ। ପ୍ରତିଟି ପୃଷ୍ଠାରେ ଅନୁଭୂତି ବାଣ୍ଟିଛନ୍ତି ତାଙ୍କ ସେବକ ଏବଂ ଅନୁଗତ। କେଉଁ ଭକ୍ତ ଲେଖିଛନ୍ତି, 3 ବର୍ଷ ବୟସରେ ପ୍ରଭୁ କେମିତି ବୋଲେରୋ ଗାଡ଼ି ଧରି ଯାଜପୁର ବ୍ୟାସନଗର ବୁଲାଇଥିଲେ ଏବଂ ଧର୍ମ ସଂସ୍ଥାପନ ପାଇଁ ଧରାଧାମକୁ ଶ୍ରୀ ବିଷ୍ଣୁ ଭାବେ ଆସିଥିଲେ। ଆଉ କେଉଁ ଭକ୍ତ ଲେଖିଛନ୍ତି, ବରୁଣ ଦେବ ଆସି ପ୍ରଭୁଙ୍କ ପାଦ କେମିତି ଧୋଇ ଦେଇ ଚାଲିଗଲେ। ଆଶ୍ରମର ସଭାପତି ପାଣ୍ଡବ ପରିଡ଼ା ଲେଖିଛନ୍ତି, ମନୁଷ୍ୟ ଶରୀର ଧାରଣ କରି ସ୍ୱୟଂ ଜଗନ୍ନାଥ ଏବେ ଧବଳଗିରିରେ ରହିଛନ୍ତି। 36 ପୃଷ୍ଠା ବିଶିଷ୍ଟ ଏହି ପୁସ୍ତକରେ ଏଭଳି ଅନେକ ଅନୁଭୂତି ଲେଖିଛନ୍ତି ତଥାକଥିତ କୁନି ବାବାଙ୍କ ଅନୁଗତ। ତେବେ କଳିଯୁଗରେ ଏଭଳି ଅବତାରବାଦକୁ ନେଇ ସମାଲୋଚନା କରିଛନ୍ତି ସଂସ୍କୃତି ଗବେଷକ।
ଜଣେ ବ୍ୟକ୍ତି ବ୍ୟକ୍ତିତ୍ୱ ଭାବରେ ଯେତେ ରାମକୃଷ୍ଣ କେବେ ନିଜକୁ ଈଶ୍ୱର କହିନାହାନ୍ତି, ବ୍ୟାସ ବଶିଷ୍ଠ ଅଗସ୍ତି କଣାଦ କେବେ କହିନାହାନ୍ତି। ଆଉ ଏମାନେ କ'ଣ ଏମାନଙ୍କ ଠାରୁ ଏତେ ଜ୍ଞାନୀ ଯେ ଏମାନେ ନିଜକୁ କଳ୍କୀ ଅବତାର ଈଶ୍ୱର ଏମାନେ କହୁଛନ୍ତି?
ପ୍ରଶ୍ନ ଉଠୁଛି, ଏହି ବାଳକକୁ କିଏ ସଜାଇଲା ଭଗବାନ? ଆଜିକୁ 4 ଦିନ ହେଲା ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ତାହାରି ଭିତରେ କୁନି ବାବାଙ୍କ ଜୀବନଚର୍ଯ୍ୟାର କାହାଣୀ, ନୀତିକାନ୍ତି ସହ ସମୟ ସାରଣୀ ଉଲ୍ଲେଖ ଥିବା ଏକ ନୀଳ ଡାଏରୀ ସମେତ ଏକାଧିକ ଡାଏରୀ ଆଶ୍ରମ ପରିସରରୁ ମିଳିଛି, ଯାହାର ପୃଷ୍ଠା ଓଲଟାଇଲେ ବଡ଼ବଡ଼ିଆଙ୍କ ନାଁ ତାଲିକା ବି ସାମ୍ନାକୁ ଆସୁଛି।
ଯେଉଁ ଡାଏରୀ ଗୁଡ଼ିକ ମିଳିଛି, ଏଥିରେ କିଛି ଭଜନ କୀର୍ତ୍ତନ ତ ଲେଖା ହେଇଛି, ତା ସହିତ ପୁରା ଲିଷ୍ଟ ମଧ୍ୟ ରହିଛି, କେଉଁ କେଉଁ ମାନେ ଆସିବେ, ଗୁଡ଼େ ଫୋନ୍ ନମ୍ବର ଅଛି। ସ୍ପଷ୍ଟ ଭାବରେ ନାଁ ଲେଖା ହେଇନି, ଡେଜିଗ୍ନେସନ୍ ହିସାବରେ ଯେଉଁ ଲେଖା ହେଉଛି। ଜଣାପଡ଼ୁଛି ଗୋଟେ ବିଧିବଦ୍ଧ ଭାବରେ ସେମାନେ ସରକାରଙ୍କ ଆଖିରେ ଧୂଳି ଦେଇକି ଏଭଳି ଏକ ଧାର୍ମିକ ମନୋଭାବକୁ ଲୋକଙ୍କ ଭିତରେ କିଭଳି ଭାବରେ ସୃଷ୍ଟି କରିବା, ଗୋଟେ ଅନ୍ଧବିଶ୍ୱାସ ସୃଷ୍ଟି କରିବା ଆଳରେ ଏ ଆଶ୍ରମଟି ଚାଲିଥିଲା।
ଅର୍ଥାତ୍ ନୀଳ ଡାଏରୀରେ ରହିଛି ଜବରଦଖଲ କରି ସରକାରୀ ଜମି ଉପରେ ଛିଡ଼ା ହୋଇଥିବା ଶ୍ରୀ ବୈକୁଣ୍ଠ ଧାମ ଆଶ୍ରମର ରହସ୍ୟ। ନାବାଳକକୁ ବାବା ସଜାଇ ଭକ୍ତି ନାଁରେ ଭାଣ୍ଡାମି ଚଳାଇବାର ନୀଳ ନକ୍ସା। ତେବେ କାହା ହାତରେ ରହୁଥିଲା ଏହି ଡାଏରୀ ସବୁ? କିଏ ଲେଖୁଥିଲା ବିସ୍ତୃତ ଘଟଣାବଳୀ? କୁନି ବାବା ଓ ତାଙ୍କ ବାପା ପଣ୍ଡିତ କାଶୀନାଥ ମିଶ୍ରଙ୍କ ପାଇଁ ଓକିଲାତି କରୁଥିବା ଆଶ୍ରମର ସଭାପତି ପାଣ୍ଡବ ପରିଡ଼ା ନା ଆଉ କିଏ? କ୍ରମାଗତ ଭାବେ 4 ଦିନ ଧରି ଲାଗି ରହିଥିବା ହଟଚମଟ ଭିତରେ କେଉଁଠି ଅଛନ୍ତି ପାଣ୍ଡବ ପରିଡ଼ା ଏବଂ ଏହି ତଥାକଥିତ କୁନି ବାବା? ସରକାରୀ ଜମି ଉପରେ ଛିଡ଼ା ହୋଇଥିବା ଏହି ସାମ୍ରାଜ୍ୟ ବିରୋଧରେ ଆକ୍ସନ ପାଇଁ ସରକାରୀ ତତ୍ପରତା ଦେଖାଦେଉଥିବା ବେଳେ କାହିଁକି ସାମ୍ନାକୁ ଆସୁନାହାନ୍ତି ପଣ୍ଡିତ କାଶୀନାଥ ମିଶ୍ର? ଆଶ୍ରମ ସଭାପତି ପାଣ୍ଡବ ପରିଡ଼ା ଏବେ କେଉଁଠି? ଏବେ ଏଭଳି ନାନା ପ୍ରଶ୍ନ ଉଠୁଛି। ଏସବୁ ଭିତରେ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ସରକାରୀ ଜମିରେ ଶ୍ରୀ ବୈକୁଣ୍ଠ ଧାମ ଆଶ୍ରମ ପ୍ରସଙ୍ଗ ଉପରେ ସରକାର ନଜର ରଖିଛନ୍ତି, ବିଧି ବ୍ୟବସ୍ଥା ଅନୁଯାୟୀ ପଦକ୍ଷେପ ନିଆଯିବ।
ଯଦି ଆଧ୍ୟାତ୍ମିକ ଚେତନା ନ ରହିବ, ତାହେଲେ ଆମମାନଙ୍କ ଭିତରେ ମଧ୍ୟ ଏ ଭାବନାର ବ୍ୟତିକ୍ରମ ଘଟିବ। କିନ୍ତୁ ଭଣ୍ଡ ବାବା ଯଦି ଜୁଟିଗଲେ, ତାହେଲେ ସେମାନେ ସମାଜର କ୍ଷତି କରୁଛନ୍ତି। ତାପରେ ସରକାର ନିଶ୍ଚିତ ଭାବରେ ଅନୁଧ୍ୟାନ କରୁଛନ୍ତି, ଯାହା ବିଧି ବ୍ୟବସ୍ଥା ଥିବ ତାକୁ କରାଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ଏବଂ କିଶନଙ୍କ ସହ ସ୍ୱାତି ଜେନା ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।